ନମସ୍କାର। ଆଜି 76ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ସାରା ଦେଶବାସୀ ଆଉ ବିଶେଷ କରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଯାହାକି ଆମେ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ସ୍ୱାଧୀନତାର ଯେଉଁ ବର୍ତ୍ତମାନ 76ତମ ଆମେ ସାଧାରଣତନ୍ତ୍ର ପାଳନ କରୁଛନ୍ତି, ଆମେ ଯେଉଁ ଜାଗାରେ ପହଞ୍ଚିଛନ୍ତି, ବିଶେଷ କରି ଡିଜିଟାଲ ମିଡ଼ିଆ ଆଜି କେତେ ଆଗରେ କାହିଁକି ହେଉଛି? ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଆଗରେ ଅଛି ସତ, କିନ୍ତୁ ଗଣମାଧ୍ୟମ ବହୁତ ପଛରେ ରହିଯାଇଛି। ସେ ବାବଦ ତ ଆମେ ଚର୍ଚ୍ଚା କଲେ ହୁଏତ କିଛି ପ୍ରଶ୍ନ ମଧ୍ୟ ଉଠିବ। ସେ ବାବଦରେ ଆମେ ଅନ୍ୟ ସମୟରେ କେତେବେଳେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଏଭଳି ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିବି, ଯାହାକି ବିଗତ କିଛି ଦିନ ଧରି ଆରି ଉପରେ ବହୁତ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଆଉ ବିଶେଷ କରି ସାଧାରଣରେ ମଧ୍ୟ ଏ ବାବଦରେ ଚର୍ଚ୍ଚା ଧୀରେ ଧୀରେ ହୁଏତ ଆଗକୁ ବଢ଼ୁଛି। ସେଇଟା କ'ଣ ହେଉଛି ଯେ ସେ ଚର୍ଚ୍ଚାଟା କ'ଣ ଯେ ଦେଖନ୍ତୁ ଯେ ପୂର୍ବତନ ଡିଜି ପ୍ରକାଶ ମିଶ୍ର ସେ ଗୋଟେ ବହି ଲେଖିଥିଲେ ଯେ କି କମେଡି ଇନ ଖାକି। କମେଡି ଇନ ଖାକି ଯେଉଁ ବହିଟି ଲେଖିଲେ, ତାକୁ ଆମର କେନ୍ଦ୍ରମନ୍ତ୍ରୀ ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଉନ୍ମୋଚନ ପାଇଁ ଯାଇଥିଲେ। ଆଉ ମଞ୍ଚରେ ଯେଉଁମାନେ ସବୁ ଥିଲେ, ସେମାନେ ବିଶିଷ୍ଟ ଗୁଣୀ ଜ୍ଞାନୀ, ବିଶେଷ କରି ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ମଧ୍ୟ ହେଇଛି। ଆଉ ସେମାନେ ଯେଉଁଭଳି ଭାବରେ ତାକୁ ଉଦ୍ଘାଟନ କରିଛନ୍ତି, କିନ୍ତୁ ଉଦ୍ଘାଟନ ତ ହେଇସାରିଛି, ହୁଏତ ତା ଦେହରେ ଯାହା ସବୁ ରହିଛି, ଯେଉଁ ଲେଖା ଯେଉଁ ଆଧାରରେ ରହିଛି, ତାକୁ ଓଡ଼ିଆ ଭାଷାରେ ଯଦି ହୁଏତ ତାକୁ କନଭର୍ଟ କରାଯାଏ, ହୁଏତ ଆଉ ଟିକେ ଭଲ ହେବ ବୋଲି ବର୍ତ୍ତମାନ ଯାହା ମତ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ଦ ଅନକାନି ବସ୍ ତାଙ୍କର ଗୋଟିଏ ସବଜେକ୍ଟ ତା ଭିତରେ ରହିଛି, ସେଇଟା କ'ଣ, ତାକୁ ନେଇକରି ବର୍ତ୍ତମାନ ଯେ କି ବିରୋଧୀ ବିଜେଡି ତାରି ଉପରେ ବା ତାରି ଉପରେ ନୁହଁ ବା ତାକୁ ନେଇକରି ବିଜେଡି ଭିତରେ ଗୋଟେ ଏଭଳି ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ପ୍ରକାଶ ମିଶ୍ର ଏଭଳି କଥା କାହିଁକି ଲେଖିଲେ। ଆଉ ମଧ୍ୟ ପ୍ରକାଶ ମିଶ୍ରଙ୍କୁ ଗୋଟେ ପ୍ରଶ୍ନ ରହୁଛି ଯେ ଯେଉଁ ଅନକାନି ବସ୍ ଯେଉଁ ଉପରେ ଲେଖିଛନ୍ତି, ସେ ଏତେ ଦିନ ହେଲା କାହିଁକି ତା ଉପରେ ଲେଖୁନଥିଲେ, ଯେ ହଠାତ୍ ଏ ଯେଉଁ ଲେଖିଲେ, ଏ କ'ଣ କାହା ଚାପରେ ଲେଖିଲେ ନା କ'ଣ, ଇଏ ବି ଗୋଟେ ପ୍ରଶ୍ନ ବି ହେଉଛି। କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଅନକାନି ବସ୍ର ଯେଉଁ ଭାବାର୍ଥ, ସେଥିରେ ଯାହା ସବୁ ଲେଖା ଅଛି, ତାକୁ ଯଦି ଆମେ ଟିକେ ପଢ଼ିବା ଏବଂ ସେ ବାବଦରେ କିଛି ବୁଝିବାକୁ ଚେଷ୍ଟା କରିବା, ସିଏ କେବଳ ଇଏ ବିଗତର ସରକାର ନବୀନ ବାବୁଙ୍କୁ ହିଁ ତାଙ୍କର ନୀତି ଆଦର୍ଶକୁ ତା ଦେହରେ ହୁଏତ ଆଣିଛନ୍ତି, ବା ସେ କ'ଣ ଥିଲେ, ସେ କେମିତି କ'ଣ ବର୍ତ୍ତମାନ ରାଜନୀତିକୁ ଆସିଲେ, ରାଜନୀତି ଆସିବା ପରେ ସେ କ'ଣ ବର୍ତ୍ତମାନ ଓଡ଼ିଶାରେ ଲମ୍ବା ସମୟ ଦିଗରେ 24 ବର୍ଷ ଶାସନ କଲେ, 24 ବର୍ଷ ଶାସନ ଭିତରେ ସେ କ'ଣ କ'ଣ ସବୁ ଚାହୁଁଥିଲେ, ସେ କେଉଁଭଳି ଭାବରେ କଳା ଗୋରାର ଭେଦଭାବ, ଆଉ ବିଶେଷ କରି ଆମର ଯେଉଁ ଚାଲିଚଳଣ, ଓଡ଼ିଆଙ୍କ ଚାଲିଚଳଣ ଆଉ ତାଙ୍କର ଚାଲିଚଳଣ ଭିତରେ ବହୁତ ଫରକ ରହୁଥିଲା, ତାକୁ ନେଇକରି ମଧ୍ୟ ଇଏ ତାପରେ ଲେଖିଛନ୍ତି। ତାପରେ ସେ କୌଣସି କଥାକୁ ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ହୁଏତ କୌଣସି ବିଷୟ ଉପରେ ଆଲୋଚନା କରି ତାଙ୍କ ସାଙ୍ଗେ ଯାଇଥିବ, କିନ୍ତୁ ସିଏ ଆଲୋଚନା କେବଳ ଶୁଣୁଥିବେ, କିନ୍ତୁ ବୁଝି ନ ବୁଝିଲା ଭଳି ଗୋଟେ କହିଦେବେ ଯେ ନାଇଁ, ଆପଣ ଲେଖିକିରି ଆଣନ୍ତୁ। ଆଉ ଲେଖିକିରି ଆଣିଲା ମଧ୍ୟ ସିଏ ତାକୁ ପଢ଼ନ୍ତି ନାହିଁ। ସିଏ ତାଙ୍କର ଯିଏକି ବ୍ୟକ୍ତିଗତ ସଚିବ ଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦେଇଦିଅନ୍ତି, ଆଉ ସିଏ ତା ପଢ଼ନ୍ତି କି ସେ ତାଙ୍କୁ ସିଏ ପଢ଼ିଲା ପରେ ତାକୁ ଜଣେଇ ଦିଅନ୍ତି କି ନ ଜଣେଇ, ସିଏ ତ ହେଉଛି ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। କିନ୍ତୁ ସେ ଯେଉଁ କଥା ଲେଖିଛନ୍ତି ଦ ଅନକାନି ବସ୍, ତାରି ଉପରେ ଯେ ବିଜେଡ଼ି କାହିଁକି ବିରୋଧ କରୁଛି, ଇଏ ବି ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି।
ଦର୍ଶକ ବନ୍ଧୁ, ପ୍ରକାଶ ମିଶ୍ର ଯିଏକି ପୂର୍ବତନ ଡିଜି ଥିଲେ ଆଉ ବହୁ ମାନେ ବଡ଼ ବଡ଼ ପଦବୀରେ ମଧ୍ୟ ରହି ଆସିଛନ୍ତି, ଆଉ ସେ ମଧ୍ୟ ରାଜନୀତିକୁ ମଧ୍ୟ ଆସିଥିଲେ ଏବଂ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା ମଧ୍ୟ କରିଥିଲେ। ଯାହା ବି ସେ ହାରିଗଲେ, କିନ୍ତୁ ସିଏ ଯେତେବେଳେ ବିଜେଡି ସରକାରରେ ଡିଜି ଥିଲେ, ତାଙ୍କୁ କାହିଁକି ସରକାର ଏଭଳି ହଟହଟା କଲା, ଯାହାଫଳରେ ସେ ଆଜି ତାଙ୍କର ଯେଉଁ ଅସନ୍ତୁଷ୍ଟ ଥିଲା, ଅସନ୍ତୁଷ୍ଟର ମନୋଭାବଟାକୁ କେବଳ ଯେଉଁ କମେଡି ଇନ ଖାକି ଯେଉଁ ପୁସ୍ତକଟି ଲେଖିଲେ, ସେଥିରେ ସେ ଧୀରେ ଧୀରେ ତା ଦେହରେ ସେଇ ପୁସ୍ତକରେ ତାକୁ ଦର୍ଶାଇଛନ୍ତି ଯେ ବିଗତରେ ଯାହା ସବୁ ସରକାରର ଯେଉଁ ନୀତି ନିୟମ ଥିଲା, ବା ବିଶେଷ କରି ସରକାରଙ୍କର ନଥିଲା, ନବୀନ ବାବୁଙ୍କର ଥିଲା, ନବୀନ ବାବୁଙ୍କ ଆରମ୍ଭରୁ ଟିଲ୍ ଏଣ୍ଡ ଯେଉଁ ଆମର ରାଜନୀତି ଯେଉଁ ଆମର ହାରିଗଲେ, ସେ ଯେଉଁ ହାରିଗଲେ ସେ ପର୍ଯ୍ୟନ୍ତ ତା ଭିତରେ ସେ ତାଙ୍କର କ'ଣ କେଉଁଭଳି ଭାବେ ରାଜନୀତି କରୁଥିଲେ ଏବଂ କେମିତି କ'ଣ ଓଡ଼ିଶାର ଯେଉଁ 24 ବର୍ଷ ଶାସନ କଲେ ଲମ୍ବା ସମୟ ଧରି, ସେ କେମିତି ଶାସନ କରୁଥିଲେ ଏବଂ ତାକୁ କେଉଁ କେଉଁମାନେ ସହଯୋଗ କରୁଥିଲେ, ଏ ବାବଦରେ ମଧ୍ୟ ସେ ଯେଉଁ କିଛି ଇଏ ମତ ରଖିଛନ୍ତି। କିନ୍ତୁ କଥା ସେଠି ନାହିଁ ଯେ ଠାକୁର ଘରେ କିଏ ନାମ କଦଳୀ ଖାଇନି। କାରଣ ସେ ଯେଉଁ ଲେଖିଲେ ଯେ ଅନକ୍ୟାନି ବସ୍ର ଯେଉଁ ଇଏଟା 31 ପୃଷ୍ଠା ନା 32 ପୃଷ୍ଠା ଲେଖିଛନ୍ତି, ସେ କାହାରି ନାଁ ନେଇନାହାନ୍ତି, ନବୀନ ପଟ୍ଟନାୟକଙ୍କ ନାଁ ନେଇନାହାନ୍ତି, କେବଳ ବିଗତ ସରକାରରେ ଏଇଭଳି ହେଉଥିଲା ବୋଲି ସେ ଲେଖିଛନ୍ତି। କିନ୍ତୁ ମାନେ ବିଗତ ସରକାର କିଏ ଏଭଳି କରୁଥିଲା, କାହାର ଏଭଳି ଚିନ୍ତାଧାରା ଥିଲା, ତାକୁ ମଧ୍ୟ କିଛି ନାଁ ନେଇନାହାନ୍ତି। କିନ୍ତୁ ହଠାତ୍ ବିଜେଡ଼ି ଗୋଟେ ସାମ୍ବାଦିକ ସମ୍ମିଳନୀ କରି, ଯିଏକି ହିଞ୍ଜିଳିକାଟରେ ଯିଏ ଥିଲେ ନବୀନ ବାବୁଙ୍କର ରିପ୍ରେଜେଣ୍ଟେଟିଭ୍, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍, ସିଏ ଗୋଟେ କଲେ କ'ଣ ସାମ୍ବାଦିକ ସମ୍ମିଳନୀ କରି ଯେ ପ୍ରକାଶ ମିଶ୍ର କ୍ଷମା ମାଗନ୍ତୁ, ସିଏ ରାଜନୀତିରେ ଏଭଳି ଯେଉଁ ଇଏ ନବୀନ ପଟ୍ଟନାୟକ ଏଭଳି ଯେଉଁ ସମାଲୋଚନା, ନବୀନ ପଟ୍ଟନାୟକ ତ ତା ଦେହରେ ନାହିଁ, ନବୀନ ପଟ୍ଟନାୟକ ସମାଲୋଚନା କେତେ କଲେ କେତେବେଳେ? ଏମିତି ଯେତେବେଳେ ତାପରେ ମଧ୍ୟ ବି ହେଉଛି ଯେ ଠାକୁର ଘରେ କିଏ ନାମ କଦଳୀ ଖାଆନ୍ତି, ହଠାତ୍ କାହିଁକି ସିଏ କାହିଁକି ତାଙ୍କ ନାଁ ମାନେ ନେଇଗଲେ, ତାଙ୍କ ଦେହକୁ ନେଲେ, ତାମାନେ ସେ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏଇଆ ଥିଲେ। ସେ ଯାହା ବହିରେ ଯାହା ସେ ମତ ରଖିଛନ୍ତି, ତାଙ୍କର ବହିରେ ଲେଖା ଯାହା ରହିଛି, ତାକୁ ଯଦି ଆମେ ତାପରେ ବୁଝିବାକୁ ଚେଷ୍ଟା କରିବା, ସେ କେବଳ ନବୀନ ବାବୁଙ୍କ ଯେଉଁ ଆଚରଣ ଯାହା ଥିଲା, ଯେଉଁ ରାଜନୀତିରେ ଯେଉଁଭଳି ସେ ଆଚରଣ କରୁଥିଲେ ବିଶେଷ କରି ଓଡ଼ିଆମାନଙ୍କ ପ୍ରତି, ସେସବୁ ତା ଦେହରେ ଲିପିବଦ୍ଧ ହେଇଛି। ଦର୍ଶକ ବନ୍ଧୁ, ଏକଥା କହିବାର ଉଦ୍ଦେଶ୍ୟ କ'ଣ ଯେ ପ୍ରକାଶ ବାବୁ ଏ କଥା ଲେଖିବାର ଉଦ୍ଦେଶ୍ୟ କ'ଣ, ସେ ବାବଦରେ ମଧ୍ୟ ପ୍ରକାଶ ବାବୁଙ୍କ ସହିତ ବା ପ୍ରକାଶ ମିଶ୍ରଙ୍କ ସହିତ ଯୋଗାଯୋଗ କରାଯାଇପାରି ନାହିଁ। ହୁଏତ ଯୋଗାଯୋଗ କଲେ ଜଣାପଡ଼ୁଛି ଯେ ପ୍ରକାଶ ବାବୁ ବିଗତ ମାନେ ଏତେ ଦିନର ଅନ୍ତରରେ, ଏତେ ଦିନ ପରେ ହଠାତ୍ ଏଭଳି କାହିଁକି ଲେଖାଟି ଲେଖିଲେ, କ'ଣ ଆବଶ୍ୟକତା ଥିଲା? ଇଏ ମଧ୍ୟ ବି ଚର୍ଚ୍ଚା ହେଉଛି ଯେ ଇଏ କାହାର ନା କାହାର ଚାପରେ ଲେଖିଛନ୍ତି। ଛାଡ଼ନ୍ତୁ, ସେ ଭିତରେ ଆମେ ଇଏ କରିବାନି। କିନ୍ତୁ କଥା ହେଉଛି କ'ଣ କି ଯେ ନବୀନ ବାବୁ ସରକାର ସମୟ ଥିଲାବେଳେ ବହୁତ କିଛି ଯାହା ଘଟିଯାଇଛି, ମାନେ ଆମର ଅପରାଧ ମାନେ ମାମଲା ଯେତିକି ରହିଛି, ସେ ତ ଅପରାଧ ମାମଲାରେ ଯେତିକି ସବୁ ରହିଛି, ସେ ସାଙ୍ଗେ ସାଙ୍ଗେ କମିଶନ ବସେଇଦେବେ। କମିଶନ ତ ତାଙ୍କର 24 ବର୍ଷ ଶାସନ ଭିତରେ ନିହାତି 22ଟା 23ଟା କମିଶନ ବସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କମିଶନଙ୍କର ଯେଉଁ ରିପୋର୍ଟ ବା ଏ ବର୍ତ୍ତମାନ ସାର୍ବଜନୀନ କରାଯାଇ ନାହିଁ। ଆଉ ଇଏ ତ ମୋହନ ସରକାର ଆସିଲେ ଏବେ ମାତ୍ର 8 ମାସ ହେଲା ମୋହନ ସରକାର ଚାଲିଛି, ସିଏ କେବଳ ଏଇ ଗୋଟିଏ କେସ୍, ଯେଉଁଟାକି ଗୋଟିଏ କେସ୍ ଯେଉଁ ଘଟିଥିଲା କିଛି ଦିନ ତଳେ, ତାରି ଉପରେ ସିଏ ଗୋଟେ କମିଶନ ବସିଛି ବା ତାରି ଉପରେ ସେ ଚାଲିଛି। କେଉଁଟା ଆମର ଯେଉଁ ଭରତପୁର କେସ୍ ଉପରେ ଜଣେ ଆମର ଯିଏକି ଅବସରପ୍ରାପ୍ତ ବିଚାରପତି ତାରି ଉପରେ ସେ ଇଏ କରୁଛନ୍ତି। ଆଉ ସେ ଯେଉଁ ଯେ IIC ଥିଲେ ତାଙ୍କୁ ନିଆଯାଇଥିଲା, ଗୁଜୁରାଟ ନିଆହେଇଥିଲା, ତାଙ୍କ ନାର୍କୋ ଟେଷ୍ଟ ବା ଆନାଲିସିସ୍ କ'ଣ ସେ ଯେଉଁ ସବୁ କରାଯାଏ ସେସବୁ କରିଛନ୍ତି। କ'ଣ ସେଥିରେ ମିଳିବ, ନିର୍ଯାସ ମିଳିବ? ଏପର୍ଯ୍ୟନ୍ତ 60 ଦିନ ଭିତରେ ହେବାର ଥିଲା, ସେ ପର୍ଯ୍ୟନ୍ତ କ'ଣ ମିଳିଲା ସେ କଥା ଜନସାଧାରଣଙ୍କୁ ଏପର୍ଯ୍ୟନ୍ତ ସାର୍ବଜନୀନ କଲେ ନାହିଁ। ଛାଡ଼ନ୍ତୁ, ସେ ବାବଦରେ ଆମେ କହିବାନି। କିନ୍ତୁ ବର୍ତ୍ତମାନ ଯେଉଁ ଦ ଅନକ୍ୟାନି ବସ୍କୁ ନେଇକରି କାହିଁକି ଚର୍ଚ୍ଚା ହେଉଛି ତାପରେ ବା କାହିଁକି ଚର୍ଚ୍ଚା ଆଗକୁ ଏଭଳି ମାନେ ଧୀରେ ଧୀରେ ବଢ଼ୁଛି, ସେ ବାବଦରେ ଆମେ ପୁଣି ଆର ଏପିସୋଡ଼ରେ ଆପଣଙ୍କୁ ଜଣାଇବୁ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।